ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ଟାଇମ୍ ଆସି ହେଇଗଲାଣି କେତେଟା? 7:30। ଆଜି ଏତେ ଜୋରେ କୁହୁଡ଼ି ମାରିଛି ଯେ ପୁରା ଅନ୍ଧାର। ଆଜି 7:30 ହେଲାଣି, କୁହୁଡ଼ି ଛାଡ଼ିନି। ଆଉ ଏମିତି ସବୁ କଥା। କାମ ତ ସରିଲାଣି, ଏବେ ଗାଧେଇବି। ଆଉ ହେଲା, ଆଉ ମୋ ଚ୍ୟାନେଲରେ ଯଦି ନଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର କହିବି, ହଉ, ଆଜି ହେଲା ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। ଆଉ ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ଯିଏ ସବୁ ମୋ ସାଙ୍ଗମାନେ ଥିବେ, ସବସ୍କ୍ରାଇବ୍ କରିଥିବେ, ସେ ସବୁ ଜାଣିଥିବେ। ଆଉ କହିବିନି, କ'ଣ କହିବି ଆଉ ତା। ହଉ ଚାଲ ଦେଖିବି ଆମ ସକାଳର କେମିତି କୁହୁଡ଼ି ମାଡ଼ିଛି, ଦେଖାଉଛି। ପୁରା ଅନ୍ଧାର ସବୁ, କୁହୁଡ଼ି ମାରିଛି ସବୁ। ଏଠି ମୁଁ ଏଠି ପାଖରେ ଛିଡ଼ା ହେଇଛି ବୋଲି ଦେଖାଯାଉନି, ମାନେ ଫର୍ଚା ଦେଖାଯାଉଛି। ଆଉ ଏଠି ସବୁ କୁହୁଡ଼ି ମାରିକି ସବୁ ଗଛ ଫଛ କିଛି ଦେଖାଯାଉନି, ପୁରା କୁହୁଡ଼ି। ଏବେ ଟିକେ ଟିକେ ଫର୍ଚା ହେଇଗଲା, କିନ୍ତୁ ପୁରା ଅନ୍ଧାର ଥିଲା ଆଉ ଟିକେ ପରେ। ଆଉ ହଉ, ଗାଧେଇ ସାରି ଦେଖାଯାଉଛି। ଟାଟା। ଆଜି ହେଲା ମୋର ଲୁକ୍, ଆଜିର ଲୁକ୍ ଏଇଟା ମୋର ନୂଆ ଅଛି। ଆଜି ଅଛି ମୋ ଆନିଭର୍ସରୀ। ଆଉ ଆଜି ହେଲା ଡିସେମ୍ବର 6, 6ରେ ମୋ ବାହାଘର ହେଇଥିଲା। ଆଉ ମାଣବସା ବାସି ବାହାଘର ହେଇଥିଲା। ଇଏ ଥାର୍ଡ଼ ପାଳି ଗୁରୁବାର ଗଲା, ଶୁକ୍ରବାର ଆଜି ହେଉଛି। ଆଉ ଆଜି ହେଲା ମୋ ଆନିଭର୍ସରୀ, ବାହାଘର ଆଜି ହେଇଥିଲା। ହ୍ୟାଲୋ। ମାଛ ତରକାରୀ ଆରମ୍ଭ କଲାଣି। ଏଠି ମସଲା କଷି ନେଉଛି। ଏଠି ମାଛ ଆଳୁ ଭାଜି ନେଇଛି। ଏଠି ହେଲା ବେସର କଷି ନେଇଛି, ସୋରିଷ ମସଲା ବାଟି। ଏଇଟା ଅଦା ରସୁଣ ମସଲା, ଏଇଟା ସୋରିଷ ମସଲା। ଏଠି ପୋଇ ଆଳୁ, କଖାରୁ, ଏଇଟା ଚିଙ୍ଗୁଡ଼ି। ଆକୁ ପକେଇକିରି ଇଏ କରିବି, ରାଇ କରିବି। ଏ ରାଇ ହେବ। ଏଇ ମାଛ ତରକାରୀ ପାଇଁ ୟାକୁ କରୁଛି ମସଲା। ଆଉ ଖାଲି ଝିଅ ପାଇଁ ଡାଲି କରିବି। ହେଇଗଲା 11:30 ବେଳ। ଝିଅ ପାଇଁ ସରିଲେ ଡାଲି କରିବି। ଝିଅ ରୁଟି ଖାଇବ, ଡାଲି, ମାଛ ଭଜା। ଆଉ କ'ଣ ଗୋଟେ ହେବ, ଆଉ ଗୋଟେ କ'ଣ ଦେଖି କରିବି। ତାପରେ ଯାହା ହେବ। ହେଲେ ବାପା, ହାତ ଗୋଡ଼ କ'ଣ ହେଉଛି। ଚାଲ, ରୋଷେଇ ଅଛି, ଡେରି ହେଇଗଲାଣି, ଡେରି ପୁରା ହେଇଗଲାଣି। ନବ?
କଣ? ମୁଁ ନେବି।
ଇଏ ହେଇଗଲା। ଏପଟେ ପୋଇ ବସେଇଦେଲି, ଫୁଟିକିରି ହେଇଯିବ। ଗୋଟେ ମସଲା କଷି ମାଛ ତରକାରୀ କରିବି। ଭାତ କରିବା, ପାଠ କରିବି। ପଇସା ମିଳିଗଲେ କ'ଣ ତା ବାପା ମିଳିଯିବ? ଯେତେ ପଇସା ଯିବ, କୋଟିଏ ଟଙ୍କା।
ଧନ ଦେଖିବ ଆଉ ଜୀବନ ଦେଖିବ ଆଉ। ହଁ, ଯେତେ ହଉ ଧନ ନା ଦେଖିବୁ ଯେ।
କହୁଥିଲ କି
କାଲି ସେ ଜିନିଷ ହେଲାନି, ରାତି ସାରା ନିଦ କରିନି। ଏ ନ ଦେଇକି ସେଇଆ 45 ଯଦି ବାପା ଖାଇବ ଥିବ, କାଇଁ କହିବୁ ଉଠିବ, ତାକୁ ଗାଧେଇବୁ, ତାକୁ ଖାଇବୁ, କାଇଁ କହିବୁ, କାଇଁ କହିବୁ, ଖାଇବାକୁ ମାଗୁନୁ। ସେଇ କଥା ଖାଲି ମନେ ପଡ଼ିଲା ରାତିରେ। ଯେତେ ଗଲେ ଦୁଆରକୁ ବାହାରକୁ ମନ।
ପଡ଼ିଯାଇଛି ହେଲେ ସୀମା ଖାଇବ। ମୁଁ ଆଗରୁ ଜାଣିଥିଲି କେହି ହାତ ଦେଇବେନି, କେହି ଖାଇବେନି, ଗୋଟେ ନାକ ଟିକେ।
ତ କ'ଣ ବୋଲି ଭାବୁଛ ମୋତେ?
ଲାଷ୍ଟକୁ ସୀମା ଦେଖା ଦେଖ, ତମେ କେମିତି ଖାଇବନି? ଖାଇଲେ ମୁଁ ଭିଡ଼ିଓ କରିବି, ଦେଖିବେନି? ତମେ ଭଲ ଖାଉଛ, ମନେ କହୁଛ।
ହଉ, ମୁଁ ପଡ଼ିଛି। ମୁଁ ପୋଡ଼ା ଖାଇଲେ ଟେଷ୍ଟ ଲାଗେ, ମୁଡ଼ି ମୁଡ଼ିଆ ମୁଡ଼ି ମୁଡ଼ିଆ ଲାଗିବ ପୋଡ଼ା ଖାଇଲେ।
ସେଇଥିପାଇଁ କେହି ଖାଆନ୍ତିନି। ପଡ଼ିଗଲେ, ଆମ୍ବିଳା ହେଇଗଲେ ସୀମା ଖାଇବ।
ଆଜି କ'ଣ ଖାଇଛି? ଭାତ ଯୋଉ କାଲି ଭାତ ଥିଲା ସେୟା ଗରମ କଲି, ଡାଲମା ଗରମ କଲି, ବାଇଗଣ ଭାଜିଲି, ଅଣ୍ଡା ଭାଜିଲି, ଖାଇଲି ଆଚାର ଦେଇ।
ବୋଉ ଆରେ।
ହେଲ୍ପ ମି ମାଉ ନେଇ ଯାଉ ଫୁଲକୁ। ମୁଁ ଜମା ଦେଇନି, ବିଲକୁଲ ଦେଇନି। ଆମ ଜିନିଷ ଥୋଇ ନେଇ ଯାଅ।
ଚାଉଳ ଦେଲା, ଆଗ ଦେଲା, କହିଲା ଭିଡ଼ିଓ କର।
ଜମା ଦେଇନି, ବିଲକୁଲ ଦେଇନି। ଏଠି ପକାଇ ଆଉ।
ସୁନ୍ଦର ଯଦି ପଇସା ଟାଇମରେ ଅଛି, ବାପା, ବୋଉ, ଭାଇ।
ହଁ, ଆଗ ବେଶୀ ବାପା, ହଁ।
ସିଏ ସେମିତି ଟିକେ ଆଉ ମାମା ବୋଲି ଡାକିଦେବେ।
ଉ ବାପା କହିଲେ ତଳେ ବସିଯା, ତଳେ ବସିଯିବ। ଏଇ କଖାରୁ ଫୁଲ, କଖାରୁ ଫୁଲ କହୁଛୁ ତ ଆସୁନି ଇତି। କେତେ ଟଙ୍କା ନା?
ବୁଢ଼ା ଉଠା ଟିକେ କଷ୍ଟ।
ସେଇଟା ବାହା ବୋଲି ଖାଲି କନଫର୍ମ କନଫର୍ମ ଏଇ ରାତି।
ନିଜେ ଦେଖ ଦେଖ, ଇଏ ବାହା ହବ ବୋଲି କଣ କରୁଥିଲା ବୋଲି ହେଡି ହେଇଗଲା। ଇଏ ଏଇ ଗୋଟେ ଡିସେମ୍ବର 6 ଆଜି ବାହା ହେଇଥିଲା।
ତ ବାହା ହେଇ ସାରିଲାଣି ନା?
ହଁ।
ହଉଛି ଏଇଟା ଆସୁନି, ସେଇଟା ଆସୁନି, ବୁଢ଼ାଇକି ଉଠେଇବାଟା ବି ଆସୁନି। ଆଉ ସକାଳେ ଗୋଟେ ବାସି ପାଇଟି କରି
ଖାଲି କହିବ, ବୋଉ ବାହାବି, ବୋଉ ବାହାବି, ସେଇଟା ବାହା।
ହଁ, ମୁଁ ତ କହିଲି ବାହାରିଲି ଯେ କହୁଛୁ ତାକୁ ବାହା କରୁନଥିବେ। ଏ ବୋଉ, ଏ କି କଥା।
କହିନି ହେଲା।
ହୁଁ।
ଚ୍ୟାନେଲ ଦେଖୁଛୁ କି?
ହଁ, ଇଏ ମତେ ଗୋଟେ ସେୟାର କରିଦେଲା ବା।
କରିନୁ?
ହଁ, ମୁଁ ମୋର ଆସେଇନି।
ସବସ୍କ୍ରାଇବ କରିନୁ?
କରିଛି ବା।
ବାସ୍, ସତ କହୁଛି ନା ମିଛ କହୁଛି? ଦେଖା ମତେ।
ସେୟାର କରୁଛି।
ବର୍ତ୍ତମାନ 1 ମିନିଟ୍ ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନା ଆରମ୍ଭ ହେବ।
ଏବେ ଆସିଗଲେ ସବୁ ବୁଲି ବାଲିକି ଆସିଲୁ ବହି ତ ଦେଖି।
ରାତି ଅଧରେ ଯାଉଛି, ଚୁଡ଼ି କିଣୁଛି ଆଉ ଗୁପଚୁପ ଖାଉଛି, ପୁଣି ଆଇସ୍କ୍ରିମ୍ ଖାଉଛି, ପୁଣି କହୁଛି ମତେ ଥଣ୍ଡା ଧରୁଛି। ଆଇସ୍କ୍ରିମ୍ ଖାଇବ ଖାଇ, ଥଣ୍ଡା ଧରିବ ଖାଇ, ପୁଣି କାଲି ସକାଳେ ମେଡିସିନ ଖାଇବ।